କ୍ରାଇମ ବ୍ରାଞ୍ଚ ତଦନ୍ତ ଦରକାର। ତା ପରିବାରକୁ ଦେଖିଲେ, ତା ପରିବାର ମଧ୍ୟ ଏଇଠି ଆସିଥିଲା, ସେମାନେ ସବୁ ନେଇକି ଗଲେ ତାକୁ। ତା ପରିବାରକୁ ବି 10 ଲକ୍ଷ ଟଙ୍କାର ସହାୟତା ରାଶି ତୁରନ୍ତ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଅନ୍ୟ ଲୋକଙ୍କୁ ସହଯୋଗ କରୁଛନ୍ତି, ଟ୍ରାନ୍ସଜେଣ୍ଡରକୁ କାହିଁ ସହଯୋଗ କରିବେନି? ଆଉ ତୁରନ୍ତ ମୁଁ କେମିତି କହିବି? ପୋଲିସ ଇନଭେଷ୍ଟିଗେସନ କରୁଛି, ସେଠି ସିସି କ୍ୟାମେରା ଲାଗିଛି, ଡଗ୍ ସ୍କ୍ୱାଡ ଆଜି ମଧ୍ୟ ଯାଇଛି। ମୁଁ ଏବେ ଶୁଣୁଥିଲି ଅନ୍ୟ ଚ୍ୟାନେଲରୁ ଜଣେ କହୁଥିଲେ କି ସେଇ ପାଖାପାଖି କୋଉ ଆପାର୍ଟମେଣ୍ଟ ଭିତରକୁ ଯାଇଛି। ଆପଣ ତ ଆରମ୍ଭରୁ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ଇସ୍ୟୁ କଥା, ଏଭ୍ରିଥିଙ୍ଗ ଆପଣ ଜାଣିଛନ୍ତି। ଯେମିତି ହେଲେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। ଆଉ ତା ପରିବାରକୁ, ଟ୍ରାନ୍ସଜେଣ୍ଡର ସେ ଗୋଟେ ଅତି ଗରିବ ଘରର ପିଲାଟେ, ତା ଫ୍ୟାମିଲି ଲୋକ ବି ଆସିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡରୁ କେମିତି ତା ପରିବାର ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରନ୍ତୁ। ସିଏ ପ୍ରେସିଡେଣ୍ଟଙ୍କ ମୁଁ କଥା ହଉଥିଲି ଏସପି ପୁରୀଙ୍କ ସହିତ, ଯେହେତୁ ଟ୍ରାନ୍ସଜେଣ୍ଡର ଇସ୍ୟୁ ସହିତ ସାର୍ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଦିନରୁ ଭୁବନେଶ୍ୱରରେ ଥିଲେ, ତ ସାର୍ ମଧ୍ୟ ସ୍ପଟ ଉପରେ ସେଠି ଆସିକି ଯାଇଛନ୍ତି ଭିଜିଟ କରିକି। ତୁରନ୍ତ ସେ କହୁଛନ୍ତି କି ଯଥାଶୀଘ୍ର ଆମେ ଇନଭେଷ୍ଟିଗେସନ କରିକି ଇଏ କରିବୁ।
କଣ ଭାବୁଛନ୍ତି, କାହିଁକି ଏମିତି ହେଇଛି?
ସେ କଥା କେମିତି କହିପାରିବି ମୁଁ? କେମିତି କହିପାରିବି? ଆପଣମାନେ ସମସ୍ତେ ଅଛନ୍ତି, ତଦନ୍ତ ଆସିବ, ରିପୋର୍ଟ ଆସିବ, ଆମେମାନେ ସମସ୍ତେ ଜାଣିବା। ସେ କିଏ ବି ହଉ, ସେ କିଏ ବି ହେଲେ ମାନେ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହେଁ। କେବଳ ଭିଉ, କେବଳ ଥମ୍ବନେଲ ପାଇଁ ନୁହେଁ। ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ। ତା ପରିବାର ଲୋକଙ୍କ ଆଗରେ ଶୁଣିଲେ, 2 ଦିନ ହେଲା ସେ ପିଲାଟି ଆସିଥିଲା, କାହାର କଣ କରିଥିବ ସେ? କାଲି ସେ ପ୍ରଥମ ଦିନ ଯାଇଛି, ଆମେ କେହି ତାକୁ ଚିହ୍ନିନୁ କି ଜାଣିନୁ। କମ୍ୟୁନିଟିର ରିଚୁଆଲ୍ସ ଭିତରେ ମଧ୍ୟ ସିଏ ନାହିଁ। କାହାର କଣ ରୋଗ, କ୍ୟାନ୍ସର ହେଇଛି, କାହା ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରୁଥିଲା ବୋଲି ଏବେ ମୁଁ ଶୁଣୁଛି। ଆପଣମାନେ କୁହନ୍ତୁ, ତା ପାଇଁ ଠିଆ ହେବା ଆମମାନଙ୍କର କଣ ଭୁଲ? ଆପଣ ଯାଇକି ପୋଲିସକୁ ପଚାରିବେ, ଆପଣ ଲ ମିନିଷ୍ଟରକୁ ପଚାରିବେ କି ସାଧାରଣ ମଣିଷର ଯଦି ଗୋଟେ ପୁରୁଷ କିମ୍ବା ମହିଳାର ଏଭଳି କିଛି ହତ୍ୟା ହେଉଛି କି କଣ, ତୁରନ୍ତ ସମସ୍ତେ ଲାଗୁଛନ୍ତି। କୋଉଠି ପ୍ରଶାସନ, କୋଉଠି ସରକାର, କୋଉଠି ଅଛନ୍ତି? ଏପର୍ଯ୍ୟନ୍ତ କାହିଁକି କାହାର ମାନେ ଇଭିନ୍ ଆମ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ କୌଣସି ଗୋଟେ ଟେଲିଫୋନ।